ନମସ୍କାର, ମୁଁ କୁଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଖଡ଼ା ଶାଗ ବେସର ବା ତରକାରୀ। ଖଡ଼ା ଶାଗକୁ ଦେଖନ୍ତୁ କାଟିକି ରଖିଦେଇଛି। ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଲୁଣ, ଲଙ୍କା 2ଟା, ରସୁଣ, ଅଦା, ହଳଦୀ ଗୁଣ୍ଡ, ସୋରିଷ, ଗୋଟା ଜିରା, ଟମାଟୋ ନେଇଛି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ବେସରଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ମୁଁ ପରିବାରେ ନେଇଛି କଖାରୁ, ଆଳୁ, ବାଇଗଣ, ସାରୁ ଛୋଟ ଛୋଟ କରି କାଟିକି ନେଇଛି। ବର୍ତ୍ତମାନ ଆମେ କଡ଼େଇରେ ରଖିଥିବା ବେସରକୁ ପକାଇ ଟିକେ ଫୁଟେଇ ଦେବା। ଏବେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ପାଣି ଫୁଟିଲେ ଆମେ ବାଇଗଣ ଦେବା, ନହେଲେ ବାଇଗଣ କଇଁଛିଣିଆ ହୋଇଯିବ। ବର୍ତ୍ତମାନ ଆମେ ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଦେଇ ତାକୁ ଗୋଳାଇ ଦେବା। କଭର କରି ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। କଭର ଖୋଲି ଦେଖିଦେବା, 10 ମିନିଟ୍ ଆମର ତ ହେଇଗଲାଣି, ପରିବା ଆମର ସିଝିଗଲାଣି। ତ କାଟିକି ରଖିଥିବା ଶାଗକୁ ଦେଇଦେବା। ଏହାକୁ ଏବେ ଗୋଳାଇ ନେବା। ଦେଖନ୍ତୁ, ଖଡ଼ା ଶାଗ ଆମର ଭଲ ଭାବରେ ସିଝିଗଲାଣି। ପରିବା ସହିତ ଏହାକୁ ଟିକେ ଭଲକି ଗୋଳାଇ ନେବା। ଏବେ ଆଉ ଗୋଟେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେବା ପରେ ଶୁଖିଲା ଲଙ୍କା, ସୋରିଷ ଦେଇ ଫୁଟେଇ ଦେବା। ବର୍ତ୍ତମାନ ପିଆଜ ପକାଇଦେବା। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ସିଝେଇକି ରଖିଥିବା ଖଡ଼ା ଶାଗ ତରକାରୀକୁ ପକାଇ ଗୋଳାଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଖଡ଼ା ଶାଗ ବେସର ବା ତରକାରୀ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।